9ରୁ ଖେଳୁଛି। ପ୍ରାୟ ଆଜିକି 3 ବର୍ଷ ହେଲା ମୁଁ ଖେଳୁଛି। ମୋତେ ବହୁତ କବାଡ଼ି ଭଲ ଲାଗେ। ମୋର ସାଙ୍ଗସାଥିମାନେ ବି ବହୁତ ଖେଳନ୍ତି। ବହୁତ ଆମକୁ ମେଣ୍ଟରିଂ କରନ୍ତି ମୋର କୋଚ୍, ଆଉ ବହୁତ ସପୋର୍ଟିଂ ବି ମିଳୁଛି। ଲୋକମାନଙ୍କର ବହୁତ ଉତ୍ସାହିତ ମିଳୁଛି ଆଗକୁ ଯିବା ପାଇଁ। ଆହୁରି ଯଦି କିଛିଟା ଆମର ସ୍ପୋର୍ଟସ୍ ଭଉଣୀମାନଙ୍କ ପାଇଁ, ଆମମାନଙ୍କ ପାଇଁ ଯଦି କିଛିଟା ସୁବିଧା ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିଛି ହେବ, ଆହୁରି ଆଗକୁ ଯିବେ। ବହୁତ ପିଲା ଷ୍ଟେଟ୍ ଲେବୁଲ୍ରୁ ଖେଳିକି ଲୁଚିକି ରହିଯାଉଛନ୍ତି, ଆଗକୁ ଯାଇପାରୁନାହାନ୍ତି। ଫ୍ୟୁଚରରେ କେମିତି ଆଗକୁ ଯିବେ, ଆମର କବାଡ଼ିଟା ଆଗକୁ ମାନେ ଓମେନ୍ସମାନଙ୍କ ପାଇଁ କେମିତି ଡେଭଲପମେଣ୍ଟ କରିପାରିବେ, ସେ ଉପରେ ଟିକେ ଆମେ ଯଦି ଅଧିକ ସ୍କୋପ୍ ମିଳିବ ଯଦି, ଆମେ ବହୁତ ଖୁସି ହେବୁ।
ମୁଁ ୟୁନିଟ୍ 9ରେ ଖେଳୁଛି। 5 ବର୍ଷ ହେଲାଣି କବାଡ଼ି ଖେଳୁଛି। ଓଡ଼ିଶାରେ ଆହୁରି ଯଦି ଖେଳ ପ୍ରତି ସରକାର କିଛି ପଦକ୍ଷେପ ନେବେ, ତ କବାଡ଼ି ଆହୁରି ଆଗକୁ ଯାଇପାରିବ।
ଆପଣ ଭାବୁଛନ୍ତି ନିଶ୍ଚିତ ରୂପେ ଯେ କବାଡ଼ିକୁ ଯଦି ସରକାର ପ୍ରୋତ୍ସାହନ ଦିଅନ୍ତି, ତାହେଲେ ଏଟା ବହୁତ ଭଲ ହୁଅନ୍ତା?
କବାଡ଼ିକୁ ଆଉ ଯଦି ସରକାର ଟିକେ ଦେଖିବେ, ସେମିତି ଭଲ କୋଚ୍ ବି ସବୁଠିକୁ ଦେବେ, ତାହେଲେ କବାଡ଼ି ଆଗକୁ ବହୁତ ଆଗକୁ ଯିବ।
ସମ୍ମିଳନୀ ଡାକିଛି, ତାର କ'ଣ ଆଭିମୁଖ୍ୟ ରହିଛି?
ଆକ୍ଚୁଆଲି ସାମ୍ବାଦିକ ସମ୍ମିଳନୀରେ ଆମର ମେନ୍ ରୁଚି ମହିଳା ଓମେନ୍ସ କବାଡ଼ି ଚାମ୍ପିଆନସିପ୍ ହେଇଛି, ଯେଉଁଟାକି ଜନନୀ ଫାଉଣ୍ଡେସନ୍ ସେଇଟା ଷ୍ଟାର୍ଟ କରିଛି, 3 ବର୍ଷ ହେଲାଣି। ଏଇ ବର୍ଷ ମଧ୍ୟ ଜାରି ରଖିଛି। ଆର ବର୍ଷ ଭଳି ଏ ବର୍ଷ ମଧ୍ୟ ଟିମ୍ ଆମର ଆସୁଛନ୍ତି, ଆଠଟା ଟିମ୍ ବାହାରୁ ଖେଳିବାକୁ। ଏ ଟିମ୍ ଭିତରେ ନକ୍ଆଉଟ୍ ମ୍ୟାଚ୍ ହେଉଛି ଏବଂ ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ ଉଠୁଛି ଯେ ଜନନୀ ଫାଉଣ୍ଡେସନ୍ ଏପରି ସ୍ପୋର୍ଟସ୍ ଉପରେ ଜାରି ରହିବା କ'ଣ ତା'ର କାରଣ ରହିଛି। ତ ମୁଁ ସମସ୍ତଙ୍କ ଆଗରେ କହିଦେବାକୁ ଚାହୁଁଛି, ଜନନୀ ଫାଉଣ୍ଡେସନ୍ ସମସ୍ତେ କିଛି ନା କିଛି କାମରେ ଲିପ୍ତ ଥାଏ, କିନ୍ତୁ ଯେମିତି ଆପଣ ଜାଣିଥିବେ ପ୍ଲାଣ୍ଟେସନ୍ ହେଲା, ଏଜୁକେସନ୍ ହେଲା, କିନ୍ତୁ ଏଥର ଜନନୀ ଫାଉଣ୍ଡେସନ୍ 3 ବର୍ଷ ହେଲାଣି କିଛି ନୂତନ କାର୍ଯ୍ୟକ୍ରମରେ ଜାରି ରହିଛି, ଯେଉଁଟାକି ହେଲା ଓମେନ୍ସ କବାଡ଼ି ଚାମ୍ପିଆନସିପ୍। କିଛି ଗାଁରେ ଯେଉଁ ଲୁକାୟିତ ପ୍ରତିଭା ଅଛନ୍ତି, ଯେଉଁ କବାଡ଼ି ଖେଳ ଯେମିତି ଲୁଚି ଲୁଚି ଯାଉଛି ଆଜିକା ଜେନେରେସନରେ, ତାହା କେମିତି ଆଗକୁ ବଢ଼େଇବ, କେମିତି ପିଲାମାନେ ଭଲ ଖେଳିପାରିବେ ଏବଂ ଏଇ ଯେଉଁ ପିଲାମାନେ ଆପଣ ଦେଖୁଥିବେ, ଆମର ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ଯେମିତି କବାଡ଼ିରେ ରୁଚି ରଖୁଛନ୍ତି, ସେମାନେ କେମିତି ସ୍କୋପ୍ ପାଇକି ଆଗକୁ ଖେଳିବେ, ତାହା ମଧ୍ୟ ଆମର ଜାରି ରହିଛି। ଏବଂ ଆଗକୁ ମଧ୍ୟ ଆମେ ଚାହିଁଛୁ ଯେ ଏଇଟା ଷ୍ଟେଟ୍ ଲେବୁଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ପିଲା ଯାଇକି ଆମର ଖେଳନ୍ତୁ। ଯେଉଁ ପିଲାମାନେ ଅଛନ୍ତି ଇଣ୍ଟରନ୍ୟାସନାଲ୍ ଲେବୁଲ୍ କାହିଁକି ସ୍କୋପ୍ ପାଉନାହାନ୍ତି, ତାଙ୍କୁ କାହିଁକି ସ୍କୋପ୍ ଦିଆଯାଉନି, ତାହା ଜନନୀ ଫାଉଣ୍ଡେସନ୍ ଯେତେବେଳେ ଜାଣିଥିଲା ଯେ ପିଲାମାନଙ୍କ ଭିତରେ କିଛି କବାଡ଼ିର ଉତ୍ସାହ ସୃଷ୍ଟି ହେଉଛି, ପିଲାମାନେ କବାଡ଼ି ଖେଳିବାକୁ ଚାହୁଁଛନ୍ତି, ତ ଜନନୀ ଫାଉଣ୍ଡେସନ୍ ଏଇଟା ଜାରି ରଖିଥିଲା କବାଡ଼ି ଖେଳଟା, ଯେଉଁଟା 3 ବର୍ଷ ହେଲାଣି ହେଇଛି, ଆଗକୁ ମଧ୍ୟ ଜାରି ରହିବ।